ତ hello guys, welcome back to LB group. ତ ଆଜି ହେଲା ଆମ ଗାଁରେ ଅଷ୍ଟମୀ ପୂଜା। ତ ଚାଲନ୍ତୁ ଦେଖିବା ଅଷ୍ଟମୀ ପୂଜାରେ କ'ଣ କ'ଣ ହେଉଛି। ମୁଁ ଗାଧେଇନି, ତ ଗାଧେଇ ବାଧେଇକି ଟ୍ୱିଙ୍କଲର ମୋର ଯିବୁ ଅଷ୍ଟମୀ ପୂଜା ଦେଖିବାକୁ। ତ ଗାଁରେ ସବୁ କ'ଣ କ'ଣ ସବୁ କରୁଛନ୍ତି ଦେଖୁଛୁ ଆପଣ, ଚାଲ। ତ ମୁଁ ଏବେ ବାହାର ଯାଇଛି, ନୁନୁ ହାଇ କରିଦିଏ। ଯାଉଛନ୍ତି। ନୁନୁ, କୁଆଡ଼େ ଯାଉଛୁ? ହୁଁ।
ଏଇଠି ଆସି ଦୀପ ନେଇକି ଯାଅ।
ଦୀପ, ହଁ। ଏଇ ସବୁ ମନ୍ଦିର ଯିବା ଏବେ। ପୁରା ଭିଉ ଦେଖି ଦିଆଯାଉଛି। ମୁଝ ଦେଇ, ଆଜି ଅଷ୍ଟମୀରେ କ'ଣ କହିବ? କ'ଣ କହିବୁ? ମୋର ମ୍ୟାଚିଂ ମ୍ୟାଚିଂ।
ଲାଇଟ୍ ରାତି କହିବ।
ହଁ, ପଳେଇ ଆଇଲୁ ଏବେ ଦୁର୍ଗା ମନ୍ଦିର କତିରୁ। ପ୍ରବଳ ଖରା, ନାଇଁ ନୁହଁ, ପ୍ରବଳ ଖରା, କିଏ ବି ଲୋକ ବି ନାହାନ୍ତି। ତ ଆମେ ପଳେଇ ଆଇଲୁ। ଲୋକ ନାହାନ୍ତି, ଏତେ ଆଇନାହାନ୍ତି। ସନ୍ଧ୍ୟାବେଳକୁ ଆସିବେ। ସନ୍ଧ୍ୟାବେଳ ଆପଣମାନେ ଦେଖୁଛୁ କ'ଣ ହେଉଛି, ନା ନା।
ତ ଆମେ ଏବେ ଯାଉଛୁ ଦୁର୍ଗାଙ୍କ କତିକି ସଜବାଜ ହେଇକି।
ପଳେଇ ଆସିଛି। ଦେଖିଥିବେ ତ, ଆକୁ ମୁଁ ନେଇକି ଯାଉଛି।
ତାର ମୋର ଯାଉଛୁ। ଶୋଇଥିଲି ଯେ ଦେହଟା ଭଲ ଲାଗୁନଥିଲା ବୋଲି ଶୋଇଥିଲି। ଆଉ ପିଙ୍କି, ପାୟଲ, ଖୁସି କେହି ନାହାନ୍ତି, ନଥିଲେ।
ଗାଁରେ କେହି
ତ ପିଙ୍କି ଏବେ ଆସିଛି, ଆମେ ଯାଉଛୁ। ସେ ଫୋନ୍ କରିଥିଲା ମୋତେ।
ପିଙ୍କି ଆସିଛି ଓ, ସେଥିପାଇଁ ଯାଉଛୁ, ଓହୋ।
ନହେଲେ ଶୋଇକି ରହିଥିନି। ସେ କହିଲା ଆସେ ଟିକେ ଯିବା ବୁଲିବା ପାଇଁ। ହଁ, ଆପଣମାନଙ୍କ ଘରେ ତ ସମସ୍ତେ ପଇସା ଦେଇଥିବେ ଖର୍ଚ୍ଚ କରିବା ପାଇଁ ଦୁର୍ଗା ପୂଜାରେ। ମୋତେ ବି ମିଳିଛି ପଇସା, ହେଇ ମିଳିଛି 110 ଟଙ୍କା ମିଳିଛି ମାତ୍ର। ଆଉ ମିଳିଛି, ହେଲେ ମୁଁ ଦେଖାଉନାହିଁ, ଯେହେତୁ ଆମର ଟିକେ ବ୍ରାହ୍ମଣ ଘର, ଆମର ଟିକେ ବହୁତ କଞ୍ଜୁସ ହେଲା, ସେଥିପାଇଁ ଆମକୁ ପଇସା ଦେଇନାହାନ୍ତି। ଆଉ କ'ଣ କହିବି?
ମନ୍ଦିରରୁ ଆଣୁ, ଆମେ ମନ୍ଦିରଠୁ ଆଣୁ, ହଁ।
ପାୟଲ ମମି କ'ଣ କହୁଛନ୍ତି?
ଆମେ ମନ୍ଦିରଠୁ ପଇସା ଯଦି ଆଣୁ, ତା ଦେହରେ ନେଇ ଆସୁ।
ନା, ମନ୍ଦିରରୁ ନୁହଁ, ଯେହେତୁ ବ୍ରାହ୍ମଣ ଘର, ଯାହାର ବ୍ରାହ୍ମଣ ଘର ସେ ଜାଣିଥିବେ ଯେ କଞ୍ଜୁସ ଆମ ଘର, ସେଇଥିପାଇଁ ଆମେ ଦିଆହେଇନି ପଇସା ଆଉ।
ପିଙ୍କି କାଇଁ?
ହଉ, ହେଇ ପିଙ୍କି କଲ୍ କଲାଣି। ଆମେ ପଛରେ ଆପଣମାନଙ୍କୁ ଜଣାଉଛୁ ଆମର କ'ଣ ସବୁ ହେଉଛି।
ହଁ, ଆକାଶ ଦିନ କେତେ ସୁନ୍ଦର ଦେଖାଯାଉଛି। କାହାକୁ?
ମାନେ ଏଇ ସବୁ।
ଦେଖେଇଛି ମୁଁ।
ଦୀପ ନେବ ନା ଦ୍ୱିତୀୟ ନେଇ ନା ଲୋ।
ଯେହେତୁ ଆମ ଗାଁରେ ଦେଖନ୍ତୁ।
ଖାଲି ନେଲେ ଦବାକୁ ପଡ଼ିବ, ଠାକୁର ପାଖରେ ପଇସା ଦିଅ। ଅନ୍ୟ କାହିଁ?
ତାଙ୍କର ଦେଖାନି ବ୍ଲଗ ଅଧିକା ଗପୁଛନ୍ତି।
ଫଟୋ ନେଇଯା ବୁଢାର, ତା ବୁଢୀ ପାଖରେ ନେଇ ଯୋଡ଼ି ଦବ।
ମୁଁ ଛିଡ଼ା ହେଇଗଲି, ଗୋଟେ ଫଟୋ ନେଇଛି।
ଆଚ୍ଛା। ପିଙ୍କି ଦିଦି ଦେଖନ୍ତୁ।
ଯେହେତୁ ବ୍ଲଗ ଷ୍ଟାର୍ଟ ହେଇଛି ଆମର।
ଇଏ କିଏ? ଖୁସି ବ୍ଲାକ୍ ବ୍ଲାକ୍। ପିଙ୍କି ଦିଦି, କ'ଣ ଭୁବନେଶ୍ୱର ଯାଇଥିଲି, ଦାଣ୍ଡିଆ ଖେଳିଲୁ କେମିତି? ଭୁବନେଶ୍ୱର କେମିତି ଲାଗିଲା?
ଭୁବନେଶ୍ୱର ନୂଆ ଗନି, ସେଇପାଇଁ ଜାଣିପାରିଲି କେମିତି ଲାଗିଲା।
ନା, ନା। ନା, ଆଜି ଦୁର୍ଗା ପୂଜା ଦେଖିକି କ'ଣ କହିବୁ ଦୁର୍ଗା ଆଜି?
3 ବର୍ଷ ହେଲାଣି ଭୁବନେଶ୍ୱରରେ।
ନା, ଗାଁ କଥା କହୁଛି ବା।
ଗାଁ ମୁଁ ସବୁଦିନ ଦେଖୁଛି। ଆଉ ଗାଁରେ କଣ? ଯେହେତୁ ଆମେ ତିନି ଜଣ
ଓକେ, ମୁଁ ବ୍ଲଗ୍ର ଦେଇଦେବି ପେମେଣ୍ଟ, ସମସ୍ତେ କ୍ଲିୟର କରିଦେଉଛି ହେଲା। ତୁ କେତେ ପେମେଣ୍ଟ ନେବୁ? ତୁ କେତେ ନେବୁ? ତୁ କେତେ ନେବୁ?
ତୁ ଯଦି ଦେଇପାରିବୁ 10 ଲାକ୍ସ।
ହଁ, ଖୁସି ଦିଦି ତ ବହୁତ ଦେବି, ଆପଣ ଯେଉଁ ଭିଡ଼ିଓ ଡିଲିଟ୍ କରିଛନ୍ତି କହିକି। ଆଜି
ଫୋନ ମୋର ଚନ୍ଦନ।
କାହା ଫୋନ୍ ଏଇଟା?
ଫୋନ ମୋର ପାସୱାର୍ଡ ମୋର କେମିତି କରିବ?
କେତେ ପଡ଼ିଲା?
21-22 ହଜାର ପଡ଼ିଲା ଆଉ।
21-22 ହଜାର। ଦେଖା, କ'ଣ କମ୍ପାନୀଟା ଟିକେ ଦେଖା।
ମୋଟୋ।
ଆଇଫୋନ୍ 17 ଭଳିଆ ଦେଖାଯାଉଛି। ତା ଫୋନ୍ ଇଏ ରାଜନୀତି କରୁଛି। ସିମ୍ ପୁରେଇନୁ? ସିମ୍ ଅନ୍ ଅଛି। Yes bro.
ଆମର ମାନେ ଦୁର୍ଗା ପୂଜା ପାଇଁ ଆମର ପଇସା ବଣ୍ଟା ଯାଉଛି। ଓ ମାଇ ଗଡ୍, ଧନ ଯାହା କହୁଥିଲା ସେୟା ଯେ ଆମର ବ୍ରାହ୍ମଣ ଘରୁ ଆମେ ଠାକୁରଙ୍କ କତିରୁ ପଇସା ଆଣୁ, ଏଇଟା ସତ କଥା।
ଆଉ ମତେ ଦଉନା।
ସବୁ ବ୍ଲଗ ଚାଲିଛି। ପହଞ୍ଚିଲା ପହଞ୍ଚିଲା।
ସବୁ ଦେ ବୋଲି ବାହାର କଲି, ଦେଖିଲ ଲାଗୁଥିଲା ଫାଷ୍ଟ। ପିଙ୍କି ଗାଉଛି ଇଏ ଖୁସି। କେମିତି ଲାଗୁଛି? କେମିତି ଲାଗୁଛି? ନୂଆ ପିଲା, ଦେଖା ଦର୍ଶନ ନଥିଲା, ଦେଖା ଦର୍ଶନ ନଥିଲା। ହଁ ଲୋ ଜହ୍ନ।
ଜହ୍ନ ଆଜି କେମିତି କଣ ପଡୁଛି? ସବୁବେଳେ ସବୁବେଳେ 4ଟା ବେଳିଆ ପଡୁଛି, ତା ମୁଣ୍ଡ ମୁଣ୍ଡ ଖରାପ ହେଇଥାଏ, ସେଇ ଏମିତି ପକଉଛି ହେଲା, ସେଇ ଏମିତି ପକଉଛି ହେଲା। ସବୁ ନଅ ମାସ ଅଛି ବୋଲି ସେଇ ଏମିତି ପକଉଛି ଆଉ।
ତୁ କୋଉଥିପାଇଁ ଆଇଛୁ? ପିଜୁଳି କାଇଁ? ପିଜୁଳି କେମିତି ପେନ୍ଥା ଭଳିଆ ହେଇଛି। ରଖୁଛନ୍ତି କ'ଣ ପିଜୁଳି ନା ନୁନୁ? ଦେଖ, ମୁଁ ଦେଖନ୍ତୁ ତୋଳୁଛି। ବାବାରେ, ଜୟ ଶ୍ରୀରାମ। ଦେଖ ଗାଇସ୍, ଦେଖନ୍ତୁ ପାଖକୁ ଆଣେ। ଏ ଦେଖ, ଏଇ ପିଜୁଳିଟା ମୁଁ କହୁଥିଲି ଆଣିବାକୁ, ସୁନ୍ଦର ପିଜୁଳି ହେଇଛି। ତ ସେତିକି ଥାଉ। ଖାଇ ପିଜୁଳି।
ହଁ, ଖାଇ ଦିଏ, ମୁଁ କହିଥିଲି।
ସେଇଠି ଯା, ଚାଲି। ହଁ, ସେଇଠି ଯା। ତ ଆମର ସେଠି ବି ଗୋଟେ ପିଜୁଳି ଗଛ ଅଛି ନା ନୁନୁ? ଚାଲ। ସେଟା ପିଜୁଳି ତା କ'ଣ ଛୁଟି କଣା ଛୁଟୁଛି ମାନେ ପାଗ୍ୟା। ତ ପିଜୁଳି ଧୋଇକି ଆଣି ଦେଇଛି, ଗୋଟେ ଖାଉଛି।
ମତେ ଗୋଟେ ଦଉନୁ, ରାକ୍ଷସ ଖାଇଦେଲୁ।
ହୁଁ।
କଣ ମତେ ସେଇ ବାଲା ପିଜୁଳି ଦେବେ?
କୋଉ ବାଲା? ହଁ, କା ଟେଷ୍ଟ ନା? ଭାଙ୍ଗିଦେବି କଣ? ଚୁପା ଛଡ଼େଇ।
ଦାନ୍ତରେ ଇଏ ହଉନି।
ହୁଁ, ହଁ। ଦେଖ ଫ୍ରେଣ୍ଡ, ଭିଡ଼ିଓ ଅନ୍ କରୁଛୁ?
ହୁଁ।
ଦେଖନ୍ତୁ ଗାଇସ୍, ମୁଁ କେତେ ଦିନ ପରେ ଗଛ ଚଢ଼ିଛି। ଧୋକା ପିଜୁଳି ଦେଖ, କେତେ ପିଜୁଳି ଦେଖ। ଭିଡ଼ିଓ କାହିଁ କରୁଛୁ? ଦେଖୁଛୁ, ଓହ୍ଲେଇ ପାରୁନି ଭିଡ଼ିଓ କରିବାକୁ।
ନନା ଛେରୁଆକୁ ଦେଖ, ଉଲେଇ ପାରୁନି, ଡରୁଛି ଆଜି। ଦେଖ ଦେଖ ଦେଖ, ଏ ଛେରୁଆ ଦେଖ, ଏ ଛେରୁଆକୁ ଦେଖ ଦେଖ, ହେ ଆଇଲା ଛେରୁଆ।
ଚାଲେ, ମହୁମାଛି ପଳେଇ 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 ପଳେଇ।
ଇଚ୍ଛା ହଉଛି କହିଦେବାକୁ।
ତ ଆମେ ଆଜି ପିମ୍ପୁଡ଼ି ଗାଁରେ
ମତେ ଇଚ୍ଛା ହଉଛି ସେଇଠି।
ଆଉ କାଲି ବର୍ଷା ହେଇକି କିନ୍ତୁ ଆଜି ଜହ୍ନ ପଡ଼ିଛି, ତାରା ଦେଖାଯାଉଛି ଆପଣମାନେ।
ତମ ମା ପୁଅ ଦୁଇଟାଙ୍କୁ ମୋ ଅହଙ୍କାର ଦେଖାଉ, ହେଲେ ମୋ ଷ୍ଟାଟସଟା ଦେଖାଯାଉ।
ଏବେ ସବୁ ମାଡ଼ ଫାଡ଼ ଧୁଆ ଧୁଇ ଚାଲିଛି, ଖାଇ ରୋଷେଇ ହବ ବୋଲିକି। ପାଣି ମାଡ଼ି ମାଡ଼ିକି ଆମେ ଧୋଉଛୁ କେତେ।
ଶୋଇଥିଲୁ, କେତେବେଳେ ଉଠିଲୁ?
ମୁଁ କୋଉଠି ଯାଏନା।
କୋଉଠି ଯାଉନା?
ନା।
ଆଜି ଖାଉଛୁ କଣ?
ସେଇଟା ଖାଆନ୍ତି ନା, ସେଇଟା କଣ ପାଇଁ ଖାଉଛ? ତମେ ଖାଅ।
ବିଶାଲ।
ଆଲୋ ଭିଟାମିନ୍।
ବିଶାଲ। ଭିଟାମିନ୍।
ଆଉ ଟିକେ ମୁହଁ ଏପଟକୁ ବୁଲାଅ। ହଁ।
ତମ ଘର କୋଉଠି?
ଗାଁ, ତମ ଗାଁ ନା କଣ?
ଆଁ?
ହାରଦାଲିଆ।
ହାଦାଲିଆ।
ହାରଦାଲିଆ।
ତମର ତ ବାରି
ବରାଡ଼ିଆ, ବରାଡ଼ିଆ।
ବରାଡ଼ିଆ।
ଆଉ
ସେଇଠି କୋଉଠି?
ହଁ, ନମତରା, ନମତରା।
ନା।
ସେ କଣ ହାଟିକିଆ, ମତେ ଶୁଭୁଛି ହାଟିକିଆ।
କଣ ନାନୀ, ପ୍ରସ୍ତାବ ପକେଇବ କି? ଘର ବରିପଡ଼ା।
ଆଉ ଗୋଟେ ପ୍ରସ୍ତାବ ଦେଖୁନା।
ୟା ପାଇଁ ଗୋଟେ ପ୍ରସ୍ତାବ ଦେଖୁନା ୟା ପାଇଁ।
ଆଉ ମୁଁ ଭାବୁଛି ତୁ କହିଲୁ କଣ, ମତେ ଶୁଭିଲା ହାଟ କଣ?
ଆଲୋ ହାରଦାଣ୍ଡିଆ।
ହାରଦାଣ୍ଡିଆ, ଇଏ ବି କହୁଛନ୍ତି ସବୁ ହାରଦାଣ୍ଡିଆ।
ହାରଦାଣ୍ଡିଆ କଣ?
ହାରଦାଣ୍ଡିଆ ନୁହଁ, ହାଟ ସାହି।
ହାଟ ସାହି କହୁଛି ହାରଦାଣ୍ଡିଆ। ଯାଉନା ଆଙ୍କ ଘରେ ଶୋଇପଡ଼ିବ।
ନାନୀର ଗୋଟେ ରୁମ୍ ଅଛି ପର୍ସନାଲ। ନାନୀର ଗୋଟେ ପର୍ସନାଲ ରୁମ୍ ଅଛି, ସେଇଠି ଯାଇ ଶୋଇପଡିବ ହେଲା।
କଥା କହୁ କହୁ।
କାହିଁକି ବୁଲାଟା ହଇରାଣ କରୁଛ? ଆମେ ଚାଲ ଯିବା। ମାନେ ଏଇ ସାଙ୍ଗେ ତାକୁ ଦେଖିକି ଦୌଡୁଥିଲା, ଦୌଡୁଥିଲା। ଏଇ ସାଙ୍ଗେ ତାକୁ ଦେଖିକି ମୁଁ ଡର ଲାଗୁଛି। ହଁ, ହଇରାଣ କିଏ ହଇରାଣ କରୁଛି? ଆମେ ତ ଭଲ କଥା ପଚାରୁଛୁ।
ସେଇ ଗୁଣ୍ଡି ଆଲୋ, ଗୁଣ୍ଡି ଟିକେ ଦଉନୁ ତାକୁ ଆଣିକି। ଆଲୋ, ଏ ଗୁଣ୍ଡି ଟିକେ ଦଉନୁ।
କଣ କି ଗୁଣ୍ଡି? ଧନିଆ ଗୁଣ୍ଡି।
ଯୋଉ ଗୁଣ୍ଡି।
ସେ ମା କବାଟ ଦେଇ ଦେଇଛି ତା ଘରେ।
ଗୋଟେ ଲୁଗା ଆଣି ଦଉନ।
ମୁସି ଦେଇ କଣ କହିବେ ସକାଳୁ ଉଠିକି ଆଜି?
ସକାଳେ ଆଜି ପାଗେଳି ସହ ଆଜି ବହୁତ
ଦେଖ, ମଜା ଗଲୁ ଆଲୋ, ଦୌଡ଼ି ଦୌଡ଼ିକା।
ମାଳ ପକେଇ ଚାଲିକି ଆଉ ଆମକୁ ତ ଷ୍ଟ୍ରୋକ୍ ହେଇଥାନ୍ତା। ଷ୍ଟ୍ରୋକ୍। ସିଏ ଆମ ଗୋଡ଼ ଆମେ ତାକୁ ଦେଖି
ଡରୁଛନ୍ତି। ଆଉ ଆଜି ଫୁଲ ଜମା ବି ନାହିଁ, ଟୋଟାଲ ଆଜି ଫୁଲ ନାହିଁ, ସବୁ ପୋଛି ଦେଇଛନ୍ତି।
ଆମେ ଆସିଲୁ ଭାସି ଯୋଉ କଣ
ପାଗେଳି ଠାରୁ।
ସେ ଯୋଉ ସବୁ ଆସି ଦେଇକି ପଳେଇଛନ୍ତି।
ଟୋଟାଲ ଆମ ଗାଁ ପାଇଁ ରଖୁନାହାନ୍ତି, ନେଇକି ପଳେଇ ଯାଉଛନ୍ତି ସବୁ ଫୁଲ।
ନାଚ ହବ, ନାଚ।
ଏବେ ଆମର ପରିବା କଟା ପୁରା ଚାଲିଲାଣି। ଏତିକି ସବୁ ପରିବା ଆସିଛି।
ପରିବା ବହୁତ, ଏଣେ କାମ ବି ବହୁତ। କିଛି ପିଲା ଆସୁନାହାନ୍ତି, ଖାସ କରିକି ସେ ଶୋଇକି ରହିଛି। ମତେ କାଲି ହିନ୍ଦୀରେ କହିଲା, ମୁଁ କହିଲି मेरे को कॉल करेगा नानी, मैं फूल तुलने की, हाँ, फूल तुलने की जाऊंगी କି। ଦେଖିଲାକୁ ଆଜି ଆସିନି। ହିନ୍ଦୀରେ କହିକି, ହିନ୍ଦୀ ଓଡ଼ିଆ ମିକ୍ସ ପାଇଲ, ଏଯାଏଁ ଆସିନି।
ମୁଁ ଗାଜର କାଟୁଛି। ମୋତେ ଗାଜର କାଟିବାକୁ ଭଲ ଲାଗେ। କଖାରୁ ଫଖାରୁ ଏସବୁ କିଏ କାଟିବ? ଶୁଖୁଆ ବାଲା ହେଇଛି। ମୁଁ କେତେ ଦିନ ହେଲାଣି ଶୁଖୁଆ ଖାଇନି। ଆଜି ମୋ ଓଷା, ତଥାପି ଇଚ୍ଛା ହଉଛି।
ଏଇଠି ଦେଖନ୍ତୁ, ଆମର ସବୁ କଟାକଟି ହେଇକି ରହିଯାଇଛି। ତ ରୋଷେଇ ହବ। ରୋଷେଇ ହେଲେ ଆପଣମାନେ ଦେଖିବେ ସବୁ। ଦେଖନ୍ତୁ କେତେ ସାରା ଜିନିଷ, କୋବି, ବିନ୍ସ, ଗାଜର ଆଉ ସବୁ ଥୁଆ ହେଇଛି ଆଉ ସବୁ। ଦେଖନ୍ତୁ, ଆଉ ଦେଖନ୍ତୁ, ଏଠି ଆମର କଟାକଟି ଥୁଆ ହେଇଛି। ଆଉ ଏଠି ସବୁ ନାନୀ ଧୁଆ ଧୁଇ କରିଛି। ଆଉ ସେପଟେ ଅଦାକୁ କ'ଣ କୁଟାକୁଟି କରୁଛନ୍ତି, ତାଙ୍କର ଆଖିରେ ଛିଟିକି ପଡ଼ିଯାଇଛି। ରୋଜିରେ ସେଠି ଧ୍ୟାନ ସହ ଅଦା ଛେଚୁଛନ୍ତି। ଆଉ ଦେଖିବା ଆଗକୁ ଆଗକୁ ବ୍ଲଗ୍ରେ କ'ଣ ହବ ଆଉ।
ଏବେ ଆମ ରୋଷେଇ ତ କେତେବେଳୁ ଷ୍ଟାର୍ଟ ହେଲାଣି।
ପରିବା ଛଣା ହେଇକି ରହିଛି ଏଠି, ଆଉ ତ କଖାରୁ ହେଇ ତ ଏଠି ପିଆଜ କାଟୁଛନ୍ତି ପିଙ୍କି ଦିଦି, ଖୁସି ଦିଦି, ପାୟଲ ଦିଦି, ଆମ ମୁସି ବାପା, ଏଇ ସୀମା ବି ଆମର।
ସୀମା ହାରା ଗୋଟଲା ଭିଡିଓ କରି।
ହଁ। ପାଣି ଆଣିବା ପାଇଁ ଯାଉଛୁ କ'ଣ? ମୋର ଗୋଟେ ବେଳେ ରୋଷେଇ ଷ୍ଟାର୍ଟ ହୁଏ। ଆଜି ଜେଜେ 10:30 ବେଳୁ ରୋଷେଇ ଷ୍ଟାର୍ଟ କଲେଣି। କହିଲେ 6ଟା ବେଳକୁ ଗାଁ ଖାଇବ ଆଜି। ଆଜି ଗାଁ ଖାଇବ 6ଟା ବେଳକୁ। ହେଇଯାଇଛି ଆମ ଜଲ୍ଦି ରୋଷେଇ ଆମର ଭଲ। ଆଜି ଆମ ଭସାଣି ବି ହବ, ଜଲ୍ଦି ହେଇଗଲେ ଭଲ କଥା। ମୁସି ଖାଲି ତ ଛିଡ଼ା ହବ। ଆମେ ଭୁଲି ଯାଇଥିଲୁ ଆମର ବ୍ଲଗଟା ଷ୍ଟାର୍ଟ କରିବା ପାଇଁ, ଭୁଲି ଯାଇଥିଲୁ। ଏବେ ଜଷ୍ଟ ଶାଢ଼ୀ ଫାଢ଼ୀ ପିନ୍ଧିଥିଲୁ। ଆମ ସଜବାଜରୁ ଦେଖିକି ଜାଣିପାରୁଥିବେ ଯେ ଆମେ ଶାଢ଼ୀ ଫାଢ଼ୀ ପିନ୍ଧିଥିଲୁ, ମେହେନ୍ଦି ବଗେରା ବି ଆମେ କରିଥିଲୁ, ହେଲେ ଦେଖେଇ ପାରିଲୁ ନା, ସରି। ତ ଏବେ ସବୁ ଗାଁ ସାରା ଖାଇସାରିଛନ୍ତି, ଆଉ ପୁଣି ଝିଅ ପିଲାମାନେ ଖାଇନାହାନ୍ତି। ରୋଷେଇବାସ ହେଉଛି। ସମସ୍ତେ ପଳେଇଗଲେ। ଏବେ ରୁଜି ଦେଇ ରୋଷେଇଆଳି ହେଇଛନ୍ତି। ପୁରୀ ଛଣା ହେଉଛି ଦେଖ, ଏଡ଼େ ବଡ଼ ହାଣ୍ଡିରେ, କିନ୍ତୁ ଏଡ଼ିକିଟି ଛଣାରେ ଛଣା ହେଉଛି ବହୁତ। ହଁ, କିନ୍ତୁ ଭଲ ପୁରୀଟା ବନୁଛି ଆମର, ଖାଲି ଖାଇବାର ଅଛି। ମୁଁ ଏଇଟା ଧରିକି ବୁଲୁଛି ବୁଲୁଛି, ଖାଉଛି।
ଗାଁ ଲୋକ ଯୋଉ ଖାଇଲେ ମୁସି ଦେଇ ଦଳିଛି।
ଦଳି ଦଳି ହାତ ବିନ୍ଧିଲାଣି ନା, ତାର ଚୁପଚାପ ବଇଛି କି।
ତମେ ବ୍ଲକରେ ନ ଆସିଲେ ଆମର ହବ।
ମୁଁ ଖାଇନି, ଖରାବେଳୁ ଖାଇନି।
ଖୁଆ ଖାଇ ସବୁ ଖାଇଛି, ସବୁ ସର୍ବସ୍ୱ ଖାଇଛି, ଖାଲି ଆକ୍ଟିଂ କରୁଛି।
ଯିଏ ରହିଲ ଖାଇଦିଅ ଗରମ।
ହଁ।
ପାୟଲଙ୍କ ମୋର ଗ୍ଲୋ ଉତୁରିନି ଏକରେ। ମୁଁ ଏଇ ଦିଟା ହିଁ ପୁରୀ ଖାଉଛି, କାହିଁକିନା ମୁଁ ବେଶୀ ଖାଏନି।
ପୁରା ଲାଷ୍ଟ ବିସର୍ଜନ ହେଇସାରିଲେଣି ମା। ତାପରେ ଆମର
କଣ କରିବା?
ଜୁହାର ହବୁ, କଣ କରିବା?
ଜୁହାର।
ତ ସବୁ ଜୁହାର ହେଇ ପଡନ୍ତୁ।
ଯଦି ଭୁଲ କରୁଛୁ ସବୁ କ୍ଷମା କରିଦବୁ, କ୍ଷମା କରିଦେବୁ, ମତେ ନୁହଁ।
ଆବେ ଧୂଆଁ ଧୂଆଁ କଣ ଆସୁଛି? ମା ଆଜି ପଳେଇବେ, ଆଉ ଦେଖା ହବେ ନା।
ଭିଡିଓ କରୁଛି ପରା।
ଉଠଉନୁ ଗୋଟେ।
ମୁଁ ଉଠେଇବି କଣ? ମୋବାଇଲ କଣ ନେଇକି ଆଇଛି?
କେତେ ସୁନ୍ଦର ଲାଗୁଛନ୍ତି ମା।
ବ୍ଲଗ କରୁଛି।
ଆଲୋ ଉଠ।
ନ ଉଠା କଥା।
ମା ଦେଖେ, ମା କଣ ହସୁଛି।
ମାନେ କଣ ତୁ କଣ କହୁ? ଫଟୋ ଉଠେଇବୁ? ହଉ ଚାଲ। ମା ଆଜି ସାପ ନେଇକି ଆସିଛନ୍ତି। ଆଲୋ ପାଇଲି, କି ମୋବାଇଲ ତୋର?
ମୋର ଅନ୍ଧାରିଆ ହଉଛି, ମୋର ଯୋଉ ଅପଡେଟ୍ କଲା ପରେ।
ମୂଷା ମୁଣ୍ଡ ବୁଡେଇକି।
ଆଲୋ ମୂଷା, ତୁ କି ବୁଢା ବୁଢଉଛୁ?
ଏ ଫୁଲ ଫୁଲ ସବୁ ପକେଇ ଦେ, ଏଇ ଟିକେ ପଡିଛି ପାହାଚରେ, ସବୁ ଦେ ପକେଇ ଦେ।
ମୂଷି ଦେଇ ଆସିଛି। ଏତେ ଏତେ ଲୋକ କେତେବେଳେ ଆସିଲେ ଲୋ? ଉଦ୍ଧର ସବୁବେଳେ ତ ହୁଏ, ଯାହା ହଉ ଆଜି।
ପୁରା ଏତେ ଅଛି।
ମୂଷା ହେଲା ତ ଏମିତି ହେଲା।
ଏ ଚୁଣ୍ଟିଆ ମୂଷାରେ ଏତେ ବିଷ।
ମୁଁ ଯା ଜିମି ନା ଏସାତେ। ହଁ ବୁଢା ଯା।
ସେ ତ
ଯା ଯା, ମୁଁ ପିଙ୍କି ମୋବାଇଲ ଧରିଥିଲି। ଯା ଚାଲ।
ତ ବାଏ ମୁସି, ସୁକୁର day and good night.
ହଁ, ସେ ଇଏ ନେଇ ଚାଲ, ଟଙ୍ଗେଇ ନେଇ ଚାଲେ, ଆଉ ଧରିବା ପେସେନ୍ସ
ଦି ଜଣ ପୁରୀ ସତ ନା ମିଛ?
କାରଣ ଆମେ ଖାଇପାରିଲୁ ନା ଯେ ବହୁତ ଥକି ଯାଇଥିଲୁ କାମ କରି କରି, ଆଉ କ'ଣ କରିବୁ? ଆଉ ଯେ ଏଥର ଯେ ଗୋଟେ ଭଲ କାମ ହେଇଛି ଯେ ଆମେ ଓଦା ହେଇନୁ, ନହେଲେ ସବୁଥର ଆମେ ଓଦା ହଉ। ଗୋଟେ ଭଲ।
ବହୁତ ଷ୍ଟ୍ରଗଲ୍ କରିଛୁ, ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ ଏଥର ନା।
ଏ ନା, ସେ ମୁଣ୍ଡ ବୁଡେଇଛି ନା।
ପାଣି ହାତ ମାରୁଛି, ପାଣି ହାତ ମାରୁଛି।
କାଇଁ ବୁଡେଇଲା ବା?
ପାଣି ହାତ ମାରୁଛି।
ହଉ, ବ୍ଲଗରେ ଆସିବ ଦେଖିବା।
ବାଏ।